ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହାର ନାମ ହେଲା ଶଙ୍ଖସାରୁ ରେସିପି। ଫ୍ରେଣ୍ଡସ୍, ଏ ବହୁତ ଟେଷ୍ଟି, ଡେଲିସିୟସ୍ ଆଉ ଶରୀର ପାଇଁ ବହୁତ ହିତକର ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ଆମର ଶରୀରରେ କୋଷ୍ଠକାଠିନ୍ୟ ଦୂର କରିଥାଏ, ଗ୍ୟାସ୍, ଏସିଡ଼ିଟି, ଡାଇବେଟିସ୍କୁ ମଧ୍ୟ ଦୂର କରିଥାଏ। ଫ୍ରେଣ୍ଡସ୍, କେହି କେହି ଏହାକୁ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଏହାକୁ ରାନ୍ଧି ଜାଣିଲେ ଖାଦ୍ୟ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର ଭଳି ଏହାକୁ ଭଲ ଭାବରେ ରାନ୍ଧନ୍ତୁ ଆଉ ମୋର ରେସିପିକୁ ଫଲୋ କରନ୍ତୁ। ଏମିତି ପ୍ରୋସେସରେ ଥରେ ରାନ୍ଧନ୍ତୁ, ଖାଇଲେ ପାଟିରୁ ଛାଡ଼ିବନି। ଆଉ ଫ୍ରେଣ୍ଡ ରିଲେଟିଭକୁ ଖୁଆନ୍ତୁ, ଦେଖିବେ ଆପଣଙ୍କର ଭୁରି ଭୁରି ପ୍ରଶଂସା ମିଳିବ। ଫ୍ରେଣ୍ଡସ୍, ଏବେ ଏହା ସିଜନାଲ୍ ଟାଇମ୍, ଏହି ସମୟରେ ଏ ସାରୁ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀରକୁ ବହୁତ ଭଲ ଇଫେକ୍ଟ ପକାଇଥାଏ। ତେଣୁକରି ଏହାକୁ ନିଶ୍ଚୟ ବନାଇବାକୁ ଚେଷ୍ଟା କରିବେ। ତାହେଲେ ଆସନ୍ତୁ ଯିବା, ଏ ରେସିପିକୁ କେମିତି ରାନ୍ଧିଛନ୍ତି ତାର ପ୍ରୋସେସ୍ ଜାଣିବା, ଆଉ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହାକୁ ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟେ ଶଙ୍ଖ ସାରୁ ନେବା, ଯାହାର ଓଜନ 200 ଗ୍ରାମ ହେବ। ଏହାକୁ ଭଲ ଭାବରେ ଧୋଇ ଚୋପା ଛଡ଼ାଇ ନେବା। ଏଠାରେ ଦେଖନ୍ତୁ, ଭଲ ଭାବରେ ଚୋପା ଛଡ଼ାଇ ନେଲେ। ଏବେ ଆସନ୍ତୁ ଏହାକୁ କାଟି ଛୋଟ ଛୋଟ ପିସ୍ କରିନେବା। ଫ୍ରେଣ୍ଡସ୍, ଶଙ୍ଖସାରୁରେ ଫାଇବର ମାତ୍ରା ଅଧିକା ଥିବାରୁ ଆମର ଡାଇଜେସନ୍ ଶକ୍ତିକୁ ବଢ଼ାଇଥାଏ ଆଉ ଆମର ପେଟ ସଫା କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଏହାକୁ କେହି କେହି ପାଣି ସାରୁ ମଧ୍ୟ କହିଥାନ୍ତି। ଆପଣଙ୍କ ଭାଷାରେ କ'ଣ କହିଥାନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ଆମେ ଶଙ୍ଖସାରୁକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଭିତର। ଏହାକୁ ଏବେ ଆମେ ଛୋଟ ସାଇଜ୍ କରି କାଟିବା, କାରଣ ସିଝିବାରେ ଟାଇମ୍ ନେଇଥାଏ। ଫ୍ରେଣ୍ଡସ୍, ଏମିତି କରି କାଟିବା। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ କରିବା ଏହାକୁ ସିଝେଇବା ପାଇଁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ, ଆମେ କାଟିନେଲେ ଶଙ୍ଖ ସାରୁକୁ। ଏବେ ଚାଲନ୍ତୁ ଆମେ ଏହାକୁ ସିଝାଇବା। ଫ୍ରେଣ୍ଡସ୍, ଆଗରୁ ଆମେ ପାଣି ଗରମ କରିଥିଲେ। ଏଇ ଗରମ ପାଣିରେ ଏବେ ଆମେ ସବୁ ଶଙ୍ଖ ସାରୁକୁ ଛାଡ଼ି ନେବା। ପ୍ରଥମେ ଫୁଟା ପାଣିରେ ଆମେ ଲୁଣ ଗୋଟେ ଚାମଚ ଦେବା। ଏହାପରେ ଆମେ ହଳଦୀ ଛୋଟ ଚାମଚ ଦେବା। ଏବେ ଆମେ ଶଙ୍ଖସାରୁକୁ ପକାଇ ନେବା। ଏବେ ଆମେ ଶଙ୍ଖସାରୁକୁ ପକାଇ ନେଲେ। ଏବେ ଚାଲନ୍ତୁ ଟିକେ ଡଙ୍କିରେ ବା ଖଡ଼ିକାରେ ଆମେ ମିକ୍ସ କରିନେବା। ଲୁଣ ହଳଦୀ ପାଣିରେ ଭଲ ଭାବରେ ଯେମିତି ମିକ୍ସ ହୋଇ ସିଝିଯିବ ଆମର ଆଳୁ। ଏଥିପାଇଁ ଆମେ ଏବେ ଆମେ 10 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେବା, ଏ ଭଲସେ ସିଝିଯିବ ଯେମିତି। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିବା ଆମର ତରକାରୀ ପାଇଁ। ପ୍ରଥମେ ଆମେ ନେବା 2ଟା ଶୁଖିଲା ଲଙ୍କା, ଖଣ୍ଡେ ଛୋଟ ଅଦା ଆଉ ଧଳା ସୋରିଷ ଅଧ ଚାମଚ, କଳା ସୋରିଷ ଅଧ ଚାମଚ, ଅଧ ଚାମଚ ଜିରା, 7-8 ଫୁକୁଣା ରସୁଣ। ଆସନ୍ତୁ ଗୋଟେ ଛୋଟ ମିକ୍ସ ଜାର୍ ନେବା। ଏହାପରେ ଆମେ ଜିରାକୁ ପକାଇ ନେବା। ଜିରା ପକାଇ ନେଲେ। ଏବେ ଆମେ ଧଳା ସୋରିଷକୁ ନେଇ ନେବା। ଏହାପରେ ଆମେ ଗୋଟେ ଗୁଜୁରାତି, 2ଟା ଗୋଲମରିଚ, ଗୋଟେ ଲବଙ୍ଗକୁ ପକାଇ ନେବା ଆଉ ଛୋଟ ଖଣ୍ଡେ ଡାଲଚିନି। ଏହାପରେ ଆମେ କଳା ସୋରିଷ ପକାଇବା। ଏବେ ଆମେ ଛୋଟ ଗ୍ଲାସରେ ପାଣି ଗୋଟେ ଗ୍ଲାସ୍ ଦେବା। ଏହାପରେ ଆମେ ଯେଉଁ ରସୁଣ ଛଡ଼ାଇ ରଖିଥିଲେ ଏହାକୁ ପକାଇ ନେବା। ଏହାପରେ ଆମେ 2ଟା ଶୁଖିଲା ଲଙ୍କାକୁ ନେଇ ଛିଣ୍ଡାଇ ପକାଇ ନେବା। ଏହା ସହିତ ବହୁତ କମ୍ ଛୋଟ ଖଣ୍ଡେ ଅଦା ନେବା। ଏବେ ଦେଖନ୍ତୁ, ଆମେ ମସଲା ନେଇଗଲେ। ଏବେ ଚାଲନ୍ତୁ ଏହାକୁ ବାଟି ନେବା। ଏଠାରେ ଦେଖନ୍ତୁ, ଆମର ମସଲା ବଟା ବହୁତ ବଢ଼ିଆ ହେଇଗଲା, ଫାଇନ୍ ପେଷ୍ଟ କରିନେଲେ। ଏବେ ଚାଲନ୍ତୁ ଆମେ ଯେଉଁ ସାରୁକୁ ସିଝାଇଥିଲେ, ଏହାକୁ ଖୋଲିକି ଦେଖିବା। ଫ୍ରେଣ୍ଡ, ସେଠାରେ ଦେଖନ୍ତୁ, ସାରୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଏହାକୁ ଛାଣି ନେବା। ଫ୍ରେଣ୍ଡ, ସେଠାରେ ଆମର ଶଙ୍ଖ ସାରୁ ସିଝା ହୋଇଗଲା। ଏବେ ଚାଲନ୍ତୁ ଏହାକୁ ରାନ୍ଧିବା ପାଇଁ ଆଉ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଲେ ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟେ ପିଆଜ ନେବା, ଏହାର ଚୋପା ଛଡ଼ାଇ ଭଲ ଭାବରେ ଧୋଇ ନେବା, ଏହାକୁ ଛୋଟ ସାଇଜ୍ କରି କାଟି ନେବା। ଏହାପରେ ଆମେ ଦୁଇଟା ଆମ୍ବୁଲକୁ ଆଗରୁ ଧୋଇ ଭେଦାଇଥିଲେ। ଆମର ଆମ୍ବୁଲ ଭେଦି ଯାଇଛି। ଏବେ ଆମେ ଚାଲନ୍ତୁ ପିଆଜକୁ କାଟି ନେବା। ଆମର ପିଆଜ କଟା ହୋଇଗଲା। ଏବେ ଚାଲନ୍ତୁ କଢ଼ାଇ ଗରମ କରିନେବା। ଫ୍ରେଣ୍ଡସ୍, ଆଗରୁ ଆମେ କଢ଼ାଇ ଗରମ କରିନେଇଥିଲେ। ଏବେ ଆମେ 2 ସ୍ପୁନ୍ ତେଲ ଦେବା, ମଷ୍ଟର୍ଡ଼ ଅଏଲ୍। ତେଲ ଆମର ଗରମ ହୋଇଗଲେ ପ୍ରଥମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଫୁଟଣ ବା ପଞ୍ଚ ଫୁଟଣ। ଏହାପରେ ଆମେ ଆଡ଼୍ କରିବା ଶୁଖିଲା ଲଙ୍କା ଗୋଟେ। ଏହାପରେ ଆମେ ଯେଉଁ ପିଆଜ କାଟି ରଖିଥିଲେ, ଏହାକୁ ପକାଇ ନେବା। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଏବେ ଆମେ ଫ୍ରାଏ କରିବା। ଏହାପରେ ଆମେ କିଛି ଭୃସୁଙ୍ଗା ପତ୍ର ପକାଇବା। ଫ୍ରେଣ୍ଡସ୍, ଭୃସୁଙ୍ଗା ପତ୍ର ଦେଇଥିଲେ ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ ଆଉ ଭୃସୁଙ୍ଗା ପତ୍ର ବି ଆମ ଦେହ ପାଇଁ ବହୁତ ଭଲ। ସେଥିପାଇଁ ରୋଷେଇରେ ସବୁବେଳେ ଭୃସୁଙ୍ଗା ପତ୍ର ବ୍ୟବହାର କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଯେଉଁ ବାଟିକି ମସଲା ରଖିଥିଲେ, ଏହାକୁ ଚାଲନ୍ତୁ ପକାଇ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, କଢ଼ା କଷା କରିବା ନାହିଁ, ନହେଲେ ଆମର ସୋରିଷ ମସଲା ପିତା ଲାଗିବ। ଏବେ ଆମେ ଲୁଣ ଛୋଟ ଚାମଚ, ହଳଦୀ ଛୋଟ ଚାମଚ, ଲଙ୍କାଗୁଣ୍ଡ ଛୋଟ ଚାମଚ ଦେଇ ଭଲ ଭାବରେ କଷି ନେବା। ଏବେ ଆମେ ଦେଖନ୍ତୁ କଷି ନେଲେ। ଏହାପରେ ଆମେ ଯେଉଁ ସିଝାଇ ରଖିଥିଲେ ସାରୁ, ଏହାକୁ ପକାଇ ନେବା। ଏହାକୁ ପକାଇ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଆମର କଷା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗରମ ପାଣି ପକାଇ ନେବା। ଆଗରୁ ପାଣି ଗରମ କରି ରଖିଥିଲି। ଏହାକୁ ପକାଇଲେ ତରକାରୀ ପାଞ୍ଚିଆ ଲାଗିନଥାଏ ଆଉ ଟେଷ୍ଟ ଲାଗିଥାଏ। ତେଣୁକରି ଉଷୁମ ପାଣି ପକାଇଲେ ତରକାରୀ ଭଲ ସ୍ୱାଦ ବି ଆସିଥାଏ। ଏବେ ଆମେ ପାଣି ପକାଇ ନେଲେ। ଏବେ ମିକ୍ସ କରିନେବା। ପରିବା, ମସଲା ଆଉ ପାଣି ଯେମିତି ମିକ୍ସ ହୋଇଯିବ। ଏବେ ଆମେ କିଛି ସମୟ ଢାଙ୍କୁଣୀ ଢାଙ୍କି ନେବା ଫୁଟିବା ପାଇଁ। ଏହା ପୂର୍ବରୁ ଆଉ ଅଳ୍ପ ଅଧ ଚାମଚ ଲୁଣ ପକାଇବା, କାରଣ ଆମର ତରକାରୀରେ କମ୍ ଲାଗୁଛି। ଏବେ ଆମେ କିଛି ସମୟ ଢାଙ୍କୁଣୀ ଢାଙ୍କି ନେବା ସିଝିବା ପାଇଁ। ଏବେ ଆମେ ଗୋଟେ ଟମାଟୋକୁ ଧୋଇ ଏହାକୁ କାଟି ନେବା। ଏବେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିବା ଆମର ତରକାରୀ ଫୁଟିଛି କି ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ତରକାରୀ ଫୁଟି ଆସିଛି। ଏବେ ଆମେ ଟମାଟୋକୁ ପକାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ତରକାରୀ କେତେ ସୁନ୍ଦର ହୋଇଛି, ବହୁତ ବହୁତ ଡେଲିସିୟସ୍ ଲାଗୁଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଏହାପରେ ଆମେ ଯେଉଁ ଆମ୍ବୁଲ ଭେଦାଇକି ରଖିଥିଲେ, ଏହାକୁ ଚାଲନ୍ତୁ ପକାଇ ନେବା। ଏହାକୁ ପକାଇ କିଛି ସମୟ ଢାଙ୍କି ନେବା ଆଉ ଥରେ ଆମର ତରକାରୀ ଫୁଟିବ ଯେମିତି। ଫ୍ରେଣ୍ଡସ୍, ଆମ୍ବୁଲ ଆଗରେ ପକାଇ ନଥାନ୍ତି, କାରଣ ଆମର ସାରୁ ସିଝିବ ନାହିଁ ଖଟା ପାଇଲେ। ତେଣୁକରି ଆମ୍ବୁଲ ପଛରେ ପକାଇବା। ତରକାରୀ ହେଇ ଆସୁଥିଲା ସମୟରେ ଏବେ ଆମେ କିଛି ସମୟ ଢାଙ୍କୁଣୀ ଢାଙ୍କି ନେବା 5 ମିନିଟ୍ ପାଇଁ। 5 ମିନିଟ୍ ହୋଇଲେ ଢାଙ୍କୁଣୀ ଖୋଲି ଦେଖିବା ଆମର ତରକାରୀ ହୋଇଛି କି ନାହିଁ ଭଲ ଭାବରେ। ଆମେ ଡଙ୍କି ବା ଚାମଚ ସାହାଯ୍ୟରେ ଏବେ ଚେକ୍ କରିବା ଆମର ସାରୁ ସିଝିଛି କି ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସାରୁ ସିଝି ଯାଇଛି। ଏବେ ଆମର ତରକାରୀ ବହୁତ ବଢ଼ିଆ ଭାବରେ ହୋଇଗଲା। ଏବେ ଚାଲନ୍ତୁ ଗରମା ଗରମ ପରସି ନେବା ଭାତ ସହିତ ଖାଇବା ପାଇଁ। ଫ୍ରେଣ୍ଡସ୍, ଏହାକୁ ଭାତ ହେଉ ବା ରୁଟି ବା ପିଠା ସବୁଥିରେ ଆପଣମାନେ ଖାଇପାରିବେ। ତାହେଲେ ନିଶ୍ଚୟ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ମୋର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼ରୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ମୋର ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ଗୋଟେ ମାଧ୍ୟମ ଆଗକୁ ଯିବା ପାଇଁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ରେସିପି ନେଇ। Bye, see you again.